ଟ୍ରାଫିକ୍ ନିୟମ କଟକଣାରେ 3 ମାସ କୋହଳ ପରେ କେନ୍ଦୁଝର ଆରଟିଓ କାର୍ଯ୍ୟାଳୟରେ ଜମି କମିଛି ଭିଡ଼। ସେପ୍ଟେମ୍ବର 2019 ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ 89,212 ଥିଲା। ସେପ୍ଟେମ୍ବର 1ରୁ 25 ନଭେମ୍ବର ପର୍ଯ୍ୟନ୍ତ ମୋଟ 1777ଟି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରାଯାଇଥିବା ବେଳେ 1630ଟି ଲାଇସେନ୍ସ ମିଳିଛି। ସେପରି ଲର୍ଣ୍ଣର ଲାଇସେନ୍ସ ପାଇଁ ମୋଟ 21,214 ଜଣ ଆବେଦନ କରିଥିବା ବେଳେ 18,269 ଜଣଙ୍କୁ ପ୍ରଦାନ କରାଯାଇପାରିଛି। ଅନେକ ସମୟରେ ଆରଟିଓ ଅଫିସରେ ସର୍ଭର ଠିକ୍ ଥିବାବେଳେ ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କର ଅଭାବ ରହିଛି। ବର୍ଦ୍ଧିତ 3 ମାସ କୋହଳ ପରେ ଏହି ଲୋକେ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଆରଟିଓ ଅଫିସରେ ସର୍ଭର ସ୍ଲୋ ଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲାଇସେନ୍ସ ପାଇଁ ଆସିଛି, ଧାଡ଼ିରେ ଠିଆ ହେଇଛି ଆଜ୍ଞା। ସରକାର ଯେଉଁ 3 ମାସ ବଢ଼େଇ ଦେଲେ, ସେଥିରୁ ଟିକେ କୋହଳ ପଡ଼ିଲା।
ଯାହାହେଲେ ବି ତ ଆମକୁ ଲାଇସେନ୍ସ କରିବା ପାଇଁ ହିଁ ପଡ଼ିବ। ଆଉ ଗତକାଲି ମୁଁ ଆସିଥିଲି, କିନ୍ତୁ ହେଲାନି, ପୁଣି ଆଜି ଆସିଛି।
କୋହଳ କଲେ ଆଉ ଟିକେ ଭଲ ହେଲା। ଲୋକମାନେ ଆଉ ଟିକେ ଯେଉଁ ଶୀଘ୍ର କରିବା ପାଇଁ ଚାହୁଁଥିଲେ, ଲୋକମାନେ ଭିଡ଼ ଭାଡ଼ ହେଉଥିଲା ଆରଟିଓ ଅଫିସରେ, ସେଇଟାକୁ ଆଉ ଟିକେ ସେମାନେ ସେଇ 3 ମାସ ଭିତରେ ସେମାନେ ଆରାମରେ କରିପାରିବେ।